ଭିଜିଲାନ୍ସ ଜାଲରେ ଧରା ପଡ଼ିବାରେ ଲାଗିଛନ୍ତି ଗୋଟିଏ ପରେ ଗୋଟିଏ ସରକାରୀ ବାବୁ। ଗରିବ ଲୋକଙ୍କ ପେଟକୁ ଲାତ ମାରି ହେଉଛନ୍ତି କୋଟିପତି ବାବୁ। ପଞ୍ଚାୟତଠୁ ନେଇ ବ୍ଲକ ଓ ଜିଲ୍ଲା ପର୍ଯ୍ୟନ୍ତ ସବୁ ସରକାରୀ ବାବୁଙ୍କୁ ଦରକାର ପରସେଣ୍ଟେଜ। ବିନା ପିସିରେ ଏକ ଟଙ୍କାର ବିଲ୍ ପାସ୍ କରାଇବା ମୁସ୍କିଲ। ସରକାରୀ ବାବୁମାନେ ଯେତେ ବେତନ ପାଉଥିଲେ ମଧ୍ୟ ଦୁର୍ନୀତି ଉପାୟରେ ଅର୍ଥ ଆଦାୟ ଏହା ସେମାନଙ୍କୁ ବେଶ୍ ସୁଆଦିଆ। ଏକଥା ଆମେ କହୁନୁ, ଏକଥା ଯାହା ଚିତ୍ର ବୟାନ କରୁଛି। କଟକ ଆଠଗଡ଼ ବିଡିଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଡିଓ ପ୍ରଦୀପ କୁମାର ସାହୁଙ୍କ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ବିଡିଓ ପ୍ରଦୀପ କୁମାର ସାହୁଙ୍କ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଭୁବନେଶ୍ୱର ଗୌତମ ନଗରରେ ଥିବା ଶ୍ରୀ ଏନକ୍ଲେଭ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଥିବା ଘର, ଖୋର୍ଦ୍ଧା ଭଲିଆବାଡ଼ିରେ ଥିବା ବିଲ୍ଡିଂ, ରାଜସୁନାଖଳାରେ ଥିବା 3 ମହଲା କୋଠା ଓ ଅନ୍ୟ ଏକ କୋଠା, ରାଜସୁନାଖଳାରେ ଥିବା ପୈତୃକ ଘର, ଖୋର୍ଦ୍ଧା ପିଚୁକୁଳିରେ ଥିବା ସମ୍ପର୍କୀୟଙ୍କ ଘର, ଆଠଗଡ଼ରେ ଥିବା ଅଫିସ କ୍ୱାର୍ଟର ଆଦି ସ୍ଥାନରେ ରେଡ୍ ଚାଲିଛି। 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଓ ଅନ୍ୟ ଷ୍ଟାଫ୍ ଚଢ଼ାଉ ଜାରି ରଖିଛନ୍ତି। Bureau report, Odia News Today.